କଟକ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବାକୁ ଯାଉଥିବା ଦଶମ ବାର୍ଷିକ ପରୀକ୍ଷାରେ ଗୁଣାତ୍ମକ ପରୀକ୍ଷାଫଳ ବୃଦ୍ଧି ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆରମ୍ଭ ହୋଇଛି ଉଦ୍ୟମ। ଏହି ମର୍ମରେ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ଲକସ୍ତରରେ ମାଟ୍ରିକ ମନ୍ତ୍ର -2025 ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟତଃ ମେଧାବୀ ଛାତ୍ରଛାତ୍ରୀମାନେ ପରିଶ୍ରମ କଲେ ମଧ୍ୟ ଆଶାନୁରୂପକ ସଫଳତା ପାଇପାରୁନାହାନ୍ତି। ଏଣୁ ସେମାନେ କେଉଁ କୌଶଳ ଅବଲମ୍ବନ କଲେ ସହଜ ଓ ସରଳ ଭାବେ ବୁଝି ତାକୁ ପରୀକ୍ଷା ସମୟରେ ସଦବିନିଯୋଗ କରିପାରିବେ, ଏହା ହିଁ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ। ଆଜି ଏହି ଅବସରରେ ଚିକିଟି ବ୍ଲକ, ପାତ୍ରପୁର ବ୍ଲକ, ଦିଗପହଣ୍ଡି ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟରୁ ପ୍ରାୟ 85 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ନେଇ ଚିକିଟିଗଡ଼ ରାଜକବି ରାଧାମୋହନ ବିଦ୍ୟାପୀଠରେ ମାଟ୍ରିକ ମନ୍ତ୍ର -2025 କାର୍ଯ୍ୟକ୍ରମକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ବସନ୍ତ କୁମାର ପଣ୍ଡା ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଳ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ବନିତା ବିଷୋୟୀ ପ୍ରଥମ ଭାଷା ଓଡ଼ିଆ, ଅଶୋକ ପଟ୍ଟନାୟକ ଦ୍ୱିତୀୟ ଭାଷା ଇଂରାଜୀ, ସୁପ୍ରିୟା ପଣ୍ଡା ଗଣିତ, ରାଧାଶ୍ୟାମ ପଣ୍ଡା ଜ୍ୟାମିତି, ଅନନ୍ତ ନାରାୟଣ ମହାନ୍ତି ଓ ମନୋଜ କୁମାର ବେହେରା ସାଧାରଣ ବିଜ୍ଞାନ, ସୁନିତା ଚୌଧୁରୀ ଇତିହାସ ଓ ପ୍ରକାଶ ପ୍ରଧାନ ଭୂଗୋଳ ବିଷୟ ପାଇଁ ଯୋଗଦେଇ ଗୁରୁତ୍ୱପୂର୍ଣ୍ଣ ଉପଦେଶ ସହ ଶତକଡ଼ା 90 ମାର୍କରୁ ଅଧିକ ରଖିବା ପାଇଁ ବିଭିନ୍ନ କୌଶଳ ଶିକ୍ଷା ଦେବା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ କଠିନ ବିଷୟ ଚିହ୍ନଟ କରି ସନ୍ଦେହ ମୋଚନ କରିଥିଲେ। ଅପରାହ୍ନରେ ଜିଲ୍ଲା ଶିକ୍ଷା ଅଧିକାରୀ ଅମିତା ପଟ୍ଟନାୟକ କେନ୍ଦ୍ର ପରିଦର୍ଶନରେ ଆସି ବିଦ୍ୟାର୍ଥୀମାନଙ୍କୁ ଗଣିତ ଓ ଜ୍ୟାମିତି ଉପରେ କିଛି ଟିପ୍ସ ଦେଇଥିଲେ। ବିଆରସିସି ତଥା ଏବିଓ ନିଗମାନନ୍ଦ ପଣ୍ଡା, ପ୍ରଧାନ ଶିକ୍ଷକ ସୁଧୀର ପ୍ରଧାନ ଓ ଶିକ୍ଷକ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।